ଶୋଇଛନ୍ତି, ଉଠିଲେ ଯଦି ମତେ ଖୋଜନ୍ତି ତାହେଲେ ତାଙ୍କୁ କହିବ ମୁଁ ଗୋଟେ କାମରେ ବାହାରକୁ ଯାଇଛି।
କାମରେ? କି କାମରେ? କେତେବେଳେ ଫେରିବୁ? କୋଉଠିକି ଯିବୁ? ଆଉ ବାବା, କିଛି କହୁନୁ କାହିଁକି? କେତେବେଳେ ଫେରିବୁ?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈ ବାଘ ମୁହଁରୁ ଏଇଥିପାଇଁ ଫେରି ଆସିଥିଲା ଯେ ସେଇଟା ସତର ବାଘ ନଥିଲା, ଥିଲା ଧର୍ମର ବାଘ।
ବୋହୂ,
ହେଲେ ସେ କାହାଣୀ ଆଉ ନାହିଁ କି ସେ ଗପ ବି ନାହିଁ।
ଆଲୋ, କଣ ଏମିତି ପାଗଳିଙ୍କ ପରି କହୁଛୁ?
ପାଗଳି ହେଇଯାଆନ୍ତି କି ବାପା? ଠିକ ଭୁଲ କଣ ଜାଣି ନ ପାରନ୍ତି କି? ସତ ମିଛ, ପାପ ପୁଣ୍ୟ, ଧର୍ମ ଅଧର୍ମର ସଂଜ୍ଞା କଣ ବୁଝି ନ ପାରନ୍ତି କି?
ଏ ମା, କଣ ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରୁଛୁ? ଆଲୋ, ଯାହା କହିବା କଥା ମତେ ସିଧା ସିଧା କହ।
ମତେ କିଛି ପଚାରନି ବାପା, ମୁଁ କିଛି କହିବା ଅବସ୍ଥାରେ ନାହିଁ।
ବୋହୂ,
ଖାଲି ଏତିକି ଜାଣି ରଖ, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ ତାହେଲେ ସେମାନେ ଏଠି ଆସି ପହଞ୍ଚିଯିବେ।
ସେମାନେ କୋଉମାନେ?
क्या क्या ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତା ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ନମିତା, ଟାଇମ୍ ହେଇଗଲା, ଚାଲ ଯିବା, ଚାଲ।
କ୍ଷମା କରନ୍ତୁ ଆଜ୍ଞା, ଟିକେ ବିଳମ୍ବ ହେଇଗଲା।
ଚାଲ ଚାଲ ଚାଲ।
ରହ। ସେ ବାବୁ କିଏ? ତୋ ପାଖକୁ ସେ କାହିଁକି ଆସିଛନ୍ତି? ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯିବୁ?
ମୋ ଶାଶୁ ଘରକୁ ବାପା, ମୋ ସ୍ୱାମୀ ମନୋଜକୁ ଦେହ ଦାନ କରିବାକୁ। କଣ ଶ୍ରାବଣୀ, କଣ ଶ୍ରାବଣୀ, ତମେ ଗୌରା ଭାଇକି ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ମୋ ଶାଶୁଙ୍କ ପାଖରୁ ଆଣିନ? ସେଇ ଟଙ୍କା ବଦଳରେ ମୋ ପାଗଳ ସ୍ୱାମୀର ସ୍ତ୍ରୀ ହବା ପାଇଁ ତମେ ଶପଥ କରିନ? କୁହ ଭାଉଜ, ମୁଁ ଯାହା କହୁଛି ମିଛ କହୁଛି?
କଣ ମିଛ କହୁଛ? ମିଛ କହୁଛ ତମେ।
ତାହେଲେ ତୁ ମତେ କହ, ଗୌରକୁ ଭଲ କରିବା ପାଇଁ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ନମିତା, ଲେଟ୍ ହଉଛି। ତା ନହେଲେ ମ୍ୟାଡାମ ଯଦି ସେଠି ପହଞ୍ଚିଯିବେ, ଏଇଟା ମେଣ୍ଟାଲ ହସ୍ପିଟାଲ ହେଇଯିବ। ଚାଲ ମୋ ସହିତ ଚାଲ।
ଏ ବାବୁ, ମୋ ବୋହୂର ହାତ ଛାଡ଼, ହାତ ଛାଡ଼ କହୁଛି।
ଯଦି ନ ଛାଡ଼େ?
ଏ ମେଡିକାଲରେ କେତେ ଦିନ ରହିବ ତାର କିଛି ଠିକଣା ମିଳିବନି। ମୋ ବୋହୂର ହାତ ଛାଡ଼, ଆବେ ଛାଡ଼।
ପଛକୁ ଚାଲ, ପଛକୁ ଚାଲ, ତା ନହେଲେ ତୋ ବୋହୂର ଭୋକନଟା ଖୋସାରି ଆଣିବି। ତୋର ଏତେ ସାହସ, ତୁ ଏ କେକେକୁ ମେଡିକାଲ ପଠେଇବୁ?
ହଁ, ମୁଁ କହୁଛି ମୋର ସେ ସାହସ ଅଛି। ଆଉ ତୋର ଯଦି ସାହସ ଅଛି ତାହେଲେ ମୋ ବୋହୂକୁ ତୁ ଏଠୁ ନେଇଯା। ମୁଁ ଜାଣିବି ତୁ ଠିକ ମା କ୍ଷୀର ପିଇଛୁ।
ଆଚ୍ଛା।
ବାପା, ବାପା, ତମେ ବୁଝୁନ କାହିଁକି? ମୁଁ ସେମାନଙ୍କ ପାଖରୁ ଟଙ୍କା ଆଣିଛି ଆଉ ସେଠିକି ଯିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
କେବଳ ସେତିକି ନୁହେଁ, ତୁ ଯଦି ତୋ କଥା ନ ରଖୁ ତାହେଲେ ତୋ ସ୍ୱାମୀଟା ତ ବଞ୍ଚିଗଲା, କେବଳ ଏ ବୁଢା ଶ୍ୱଶୁର ନୁହେଁ, ତୋ ଗେହ୍ଲି ନଣନ୍ଦଟା ବି ମରିବ।
ହଁ, ମୁଁ ମରିବାକୁ ପ୍ରସ୍ତୁତ ଅଛି, ହେଲେ ଆମ ଘର ଲକ୍ଷ୍ମୀ ମୋ ନମିତା ଭାଉଜଙ୍କ ଦେହରେ କଳଙ୍କର କଳା ଦାଗ ଲାଗିବାକୁ ଦେବିନି ମୁଁ।
ରେ ନାଲି ଆମ୍ବ, ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ତୁ କଣ କେକେ ମୁହଁରେ ଜବାବ ଦେଲୁଣି? ତୋ ଚୋପା।
ବାବୁ, ଶ୍ରାବଣୀକୁ ମାରନ୍ତୁନି ବାବୁ।
ଏ ବାବୁ, ତମ ସାହସ ତ କମ ନୁହଁ, ମୋ ସାଙ୍ଗରେ ମୋ ଝିଅକୁ ମାରୁଛ।
କିଛି ବକ ବକ କରିବୁ ତ କୁକୁଡ଼ା ମରିଲା ଭଳିଆ ତୋ ବେକଟା ମୋଡ଼ି ଦେବି।
ଏ ବାବୁ, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ନାଇଁ ବୋହୂ, ତୁ ସେ ଭୁଲ କରନି। ଆମେ ଗରିବ ସତ, ହେଲେ ଆମ ପାଇଁ ଆମ ଇଜ୍ଜତ ବଡ଼, ଆମ ମାନ ସମ୍ମାନ ବଡ଼।
ମାନ ମାନ ସମ୍ମାନ, ମତେ ମାନ ସମ୍ମାନ ଦେଖେଇଲୁ ନାହିଁ? ଏବେ ଯଦି ତୋ ଝିଅକୁ ଏଠୁ ଟେକି ନେଇଯାଏ, ମୋ ବଙ୍ଗଳା ଭିତରେ ତା ବଳାତ୍କାର କରେ, ତା ଲଙ୍ଗଳା ଭିଡିଓଟାକୁ ମାର୍କେଟରେ ବିକ୍ରି କରିଦିଏ, କଣ ହବ ବେ ତୋ ମାନ ସମ୍ମାନ?
ନାଇଁ ବାବୁ, ଆପଣ ସେମିତି କିଛି କରନ୍ତୁ।
କହ ନମିତା, ମୋ ସହିତ ଯିବୁ ନା ନାହିଁ?
ଯିବି ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଏ ବୋହୂ, ଯାଉଛୁ ଯଦି ଯା, ହେଲେ ଯେତେବେଳେ ବି ଫେରିବୁ ଆଉ ତୁ ମେଡିକାଲ ଭିତରକୁ ଯିବୁନି, ମେଡିକାଲ ବାହାରେ ଥିବା ଶବାଗାରକୁ ଯିବୁ। ସେଇଠି ତିନି ତିନିଟା ଶବ ଶୋଇଥିବା ତୁ ଦେଖିବୁ। ଗୋଟେ ତ ବୁଢା ଶ୍ୱଶୁରର, ଆଉ ଗୋଟେ ତ ଗେହ୍ଲି ନଣନ୍ଦର, ଆଉ ଗୋଟେ ତୋ ସ୍ୱାମୀ ଗୌର ଦାସ।
ନାଇଁ ବାପା, ତମେ ସେମିତି କୁହନି ବାପା। ଏମିତି କଥା କହି ମୋ 12 ବର୍ଷର।
ତମେ ନଷ୍ଟ କରିଦିଅନି।
ହଁ ଭାଉଜ, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ରାକ୍ଷସ ସହିତ ଚାଲିଯାଅ, ତାହେଲେ ଆମେ ବାପା, ପୁଅ, ଝିଅ, ଭାଇ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦେବା।
ବାହାର ଗାଡ଼ି ଛିଡ଼ା ହେଇଛି, ଶୀଘ୍ର ଯାଇ ଗାଡ଼ି ବସିବୁ, ଚାଲ।
ନାଇଁ ମା, ତୁ ସେ ଭୁଲ କରନି। ମା।
ଏ ରାକ୍ଷସ, ତୋର ଏତେ ସାହସ, ତୁ ମୋ ବାପା ଦେହରେ ହାତ ଦବୁ? ଛାଡ଼ିବିନି ବେ ଅଇଁଠା କୁକୁର।
ମୁଁ କୁକୁର, କୁକୁର ମୁଁ।
ହଁ ବେ, ତୁ ଅଇଁଠା ଖିଆ କୁକୁର। ମୋ ଶାଶୁଙ୍କ ଅଇଁଠା ପଦ ପିଉଥିବା ଅଇଁଠା ଖିଆ କୁକୁର, ଆଉ ମୋ ପାଇଁ ଗୋଇଠା ଖାଉଥିବା ଅଇଁଠା ଖିଆ କୁକୁର।
ମୁଁ କୁକୁର, କୁକୁର ମୁଁ, ମୁଁ କୁକୁର। ଏଇ, କାଟିଲା ନା? କଷ୍ଟ ହେଲା ନା? ଏଇ, ତୁ ତ ଭଲସେ ଜାଣୁ ମୁଁ କେ କେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, I don't care, but ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ, ସିଏ ହଉଛି କେ କେ। ମୁଁ ତ ସୁନା ପିଲା ଭଳିଆ ଟିକେ ଆସିଥିଲି, ଚୁପଚାପ ନମିତାକୁ ଏଠି ନେଇ ଚାଲି ଯାଇଥାନ୍ତି। ତୁ କାହିଁ ମତେ କୁକୁର କହିଲୁ ଏ? କୁକୁର କାହିଁ କହିଲୁ ଏ? ମୁଁ ପରା ପଚାରୁଛି, କୁକୁର କାହିଁକି?
ବାବା, ବାବା, କିଛି କହିବନି, ତାର ଭୁଲ ହେଇଯାଇଛି। ତମେ ମୋ
ତୋର କେଲି ନଣନ୍ଦ ମତେ କୁକୁର କହିଛି, ଆଉ କୁକୁର କହିଛି ମାନେ କୁକୁର ଆକ୍ଟିଂଟା ସିଏ ଦେଖିବ ନିଶ୍ଚୟ। ତୋ ସ୍ୱାମୀ ପାଇଁ କୁକୁର ହେଇଥିଲା, ଦେଖ ତୋତେ କେମିତି କୁକୁର କରନ୍ତି।
ନାଇଁ ବାବୁ, ବାବୁ, ତାକୁ ଛାଡ଼ି ଦିଅନ୍ତୁ, ଛୋଟ ପିଲା ସେ। ଭୁଲ କରିଦେଇଛି, ଆଉ କେବେ ଭୁଲ କରିବନି, ଆଉ କେବେ କିଛି କରିବନି।
ମତେ କୁକୁର କହିଥିଲା, ଦେଖ ତାକୁ କେମିତି କୁକୁର। କଣ କହିଲୁ ବେ? ତୋ ଶାଶୁର ଅଇଁଠା ଚାଟୁଥିଲୁ ନା? ଦେଖ ତୋତେ କେମିତି ଅଇଁଠା କରୁଛି।
ସେ ଭୁଲ ଆପଣ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି। ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଜଣେ ନାରୀର ଆଖି ନିଆଁରେ ଆପଣ ଜଳିଯିବେ ବାବୁ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଛାଡ଼ି ଦିଅନ୍ତୁ ଶ୍ରାବଣୀକୁ ବାବୁ, ଛାଡ଼ନ୍ତୁ। ଏ ଗୌର ଦାସ, ତମେ କଣ ଆଜି ଉଠିବନି? ତମେ କଣ ଆଜି ସେଇଠି ଶୋଇଥିବ? ଆଜି କଣ ତମ ଆଖି ଆଗରେ ଆଉ ଜଣେ ଦ୍ରୌପଦୀର ବସ୍ତ୍ର ହରଣ ହେଇଯିବ? ଉଠ ଗୌର ଦାସ, ଉଠ, ଉଠ ଗୌର ଦାସ, ଉଠ।
ଭାଉଜ, ବାପାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି। ଭାଉଜ, ହେ ଚାଲ ବାପା, ହେ ଚାଲ।
କରିଦିଅ।
କାହିଁକି କ୍ଷମା ମାଗୁଛ? କଣ ହେଇଛି?
ଦେଖ, ମୁଁ କାନ ଧରୁଛି, ମୋ ଗାଲ ଚପଡ଼ା ଖାଇ ହଉଛି। କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏଇଥରକ ମତେ କ୍ଷମା କରିଦିଅ।
କେମିତି ପାଗଳିଙ୍କ ଭଳି କହିଯାଉଛ? କି ଭୁଲ କରିଛ ତମେ?
ଭୁଲଟା କଣ ତମେ ଜାଣୁନ ଯେ ମତେ ପଚାରୁଛ?
କାଇଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏ ଗୌର ଦାସ, ଏତେ ଦୁଃଖ ତମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ, ପିଲାମାନେ ଲେଖୁଥିବା ହଣା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଣା ବଳଦଟା ଜୀବନ ସାରା ନଙ୍ଗଳ ଜୁଆଇକୁ କାନ୍ଧରେ ବହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡ ବୁଲେଇ ଦଉଥାଏ, ତଥାପି ସେ ଥକି ପଡ଼େନି, ଚାଲିଥାଏ। ତଥାପି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସି ପାଖରେ ବିକ୍ରି କରିଦବ। ଏଇ ଠିକ ସେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା।
କଣ କହିଲ? କଣ ତମକୁ ଦୟା କରୁଛି?
ଦୟା କରୁଛ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି? ଆହୁରି ମାରୁଛ ମତେ?
ଇଚ୍ଛା ତ ହଉଛି ଆହୁରି ଜୋରସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କୋଉ କମ ମାଡ଼ ମାରିଛ ଯେ? ତମେ ଏମିତି ଅଦେଖା ମାଡ଼ ସବୁ ମାରିଛ, ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ତମେ ତମ ସାଙ୍ଗର ହେଇଗଲ, ସ୍ୱାମୀ ରହିପାରୁନି। ବେଳେ ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବି, ଗାଲକୁ ଥାପଡ଼ଟେ ପକେଇବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ, ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଡ଼ାରେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବି, ରାଗିକି ଗାଲକୁ ଥାପଡ଼ଟେ ପକେଇବି, ଆପେ ଆପେ ଚୁପ୍ ହେଇଯାଇଛି। କାହିଁକି କହିଲ?
କାହିଁକି?
ତମକୁ ମାରିଲେ ମତେ ପରା କାଟିବ।
ଏତେ ଭଲ ପାଉନି ଗୌର ଦାସ, ଏତେ ଭଲ ପାଉନି। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
ତାକୁ ଘୃଣା କରିବି? ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ? କାହାକୁ ଘୃଣା କରିବି? ଯିଏ ମତେ ଯମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ ଜଣଙ୍କ ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ଭାସୁଛ। ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ପାଖକୁ ଆଉଚି ଆଉଚି ଆସୁଛ। ମୁଁ ଜାଣିଛି ତମେ ଯେତେ ମୋ ଉପରେ ରାଗୁଛ, ସେତେ ନିଜର ନିଜର ଭାବୁଛ।
ହେ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି। ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ତମେ ଆଗ ଜନ୍ମକୁ ମୋ ସ୍ତ୍ରୀ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? ଆଁ?
ଏଇଥିପାଇଁ କାନ୍ଦୁଛି ଯେ
କଣ ପାଇଁ?
ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ, କିନ୍ତୁ ମତେ ଲୁଚଉଛ।
ମୁଁ? କାଇଁ, ମୁଁ ତ କିଛି ଜାଣିନି।
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କେଇଟା ଦିନ ପରେ ମୁଁ ମରିଯିବି।
ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି। ଯୋଉଥିପାଇଁ ମୁଁ ସେଦିନ ରାଧାକୁ ତମ ସହିତ ଛନ୍ଦି ଦେଲି। ରାଧା ପିଲାର ମା ହଉଛି ଏକଥା ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତୁମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ଏଇ ନମିତା, ଏତେ ଭଲ ପାଅ ତମେ ମତେ, କ୍ଷମା କରିଦିଅ।
ନାଇଁ ଗୌର, ନାଇଁ, ତମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯଦି